ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆଜି ବି ଆମେ ବୁଲିବାକୁ ପଳେଇ ଆସିଛୁ। ପାର୍କ ଭିତରେ ଟିକେ ଚାଲିକି ଯିବୁ, କିନ୍ତୁ ଆଜି ପ୍ରବଳ କୁହୁଡ଼ି। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ସେମାନେ ସବୁ ଚାଲୁଛନ୍ତି, ମୁଁ ଟିକେ ବସିଯାଇଛି। ଆଜି କେହି ନାହିଁ, ଖାଲି ମାମା, ବୋଉ ଆଉ ମୁଁ ଆସୁଛୁ। ଦିଦି ଆସିଲେନି ଆଜି। ଦେଖାଉଛି କେତେ କୁହୁଡ଼ି ମାଡ଼ି ଆସୁଛି, ପୁରା ଅନ୍ଧାର। କୁହୁଡ଼ି କେତେ। ଗୁଡୁକୁ ସ୍କୁଲ ଛାଡ଼ିଦେଲି, ଏବେ ରୋଷେଇ ଷ୍ଟାର୍ଟ। ସେଠି ଦେଖନ୍ତୁ, ପ୍ରେସରରେ ଡାଲି ସିଝି ଯାଇଛି, କିନ୍ତୁ ମୋର ସେଥିରେ ପଣସ ଆଜି ପକେଇକି ଡାଲମା କରି, ପଣସଟା ପକେଇବାକୁ ମନେ ପଡ଼ିଲାନି, ତ ତାକୁ ସିଝେଇଛି। ହଁ, ଆସୁଛି। ଏଠି ଦହି ବାଇଗଣ ଆଜି ବନିବ, ସୋମବାର ଯେହେତୁ। ତ ହଳଦୀ ଲୁଣ ଗୋଳେଇକି ବାଇଗଣକୁ ଛାଣିକି ନେଇଯିବି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ସକାଳୁ ସକାଳୁ ଟିକେ ଆମେ ଚାଲିବାକୁ ଏବେ ପଳାଉଛୁ। ସବୁ କହୁଛନ୍ତି, ତୁ ଟିକେ ଚାଲେ ବୁଲେ, ଘରେ ଖାଲି ଶୋଇ ଶୋଇକା ରହୁଛୁ, ସକାଳେ ଲେଟ୍ ଯାଏ, ସେଥିପାଇଁ ଯାଉଛି। ଆଉ ଏଠି ଆମର ଦହିରେ ଟିକେ ଇଏ ପକେଇବି, ଲୁଣ ଆଉ ଚିନି ପକେଇକି ଦହି ବାଇଗଣ ହେବ। ଦହିଟାକୁ ଆଗ ଟିକେ ମିକ୍ସ କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଆକୁ ଭଲସେ ଛାଣିଦେବା, ବାଇଗଣକୁ ଫ୍ରାଏ କରିଦେବା। ଆଜି ତ ସବୁ, ହଁ, ଆସୁଛି। ପୁଅର ଅଙ୍ଗନବାଡ଼ି ଆଜି ଛୁଟି। କ'ଣ ଅଙ୍ଗନବାଡ଼ି ଦିଦିମାନଙ୍କର ରାଲି ଫାଲି ଚାଲିଛି କ'ଣ। ଏଥିରେ ଟିକେ ଲୁଣ ଚିନି ପକେଇକି ଫେଣ୍ଟି ଦେଇଛି। ମୁଁ ଏଥିରେ ଟିକେ ପାଣି ଦେବି। ଆପଣମାନେ ଚାହିଁଲେ ଏମିତି ବି କରିକି ନେଇଯିବେ। ପାମ୍ପଡ଼ ଟିକେ ଥିଲା, ଛାଣିଥିଲେ ହେଇଥାନ୍ତା। ଦେଖିବା କ'ଣ କରିବା, ଆଗ ଛାଣି ଦେଇଥିଲେ ଭଲ ହେଇଥାନ୍ତା। ବୁଦ୍ଧି କମ୍, ସବୁବେଳେ ମୋ ବୁଦ୍ଧିଟା ପଛରେ କାମ କରେ। ଏବେ ସେଇ ତେଲରେ ନେଇଯିବି। ଜିରା, ଶୁଖିଲା ଲଙ୍କା, ଫୁଟଣ। ଗୋଟା ଛାଡ଼ିଛି ଲଙ୍କା, ଫୁଟିଯିବ, ସାଇଡ଼୍ ହେଇଗଲା। ତାପରେ ଦେଇଦେବି ବାଇଗଣ। ବାଇଗଣକୁ ଏଥିରେ 1-2 ମିନିଟ୍ ପାଇଁ ଭାଜିଦେବି। ଗୋଟେ ମିନିଟ୍ ହେଲେ କାଫି, ମିଶାଇ ଦେବି। ତାପରେ ତାକୁ ଥଣ୍ଡା ହେଲେ ଦହିରେ ଢାଳିଦେବା। ବାସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏଇଟା ଥଣ୍ଡା ହେଇଗଲାଣି, ଏବେ ୟାକୁ ଦେଇଦେବା ସେଇଥିରେ। ଦେଖନ୍ତୁ, ଏଠି ଦହି ବାଇଗଣ କେତେ ସୁନ୍ଦର କଲର୍ ଦେଖାଯାଉଛି। ଡାଲମା ବି ପୁରା ରେଡ଼ି। ଧନିଆ ପତ୍ର ନାହିଁ, ନହେଲେ ପକାଇ ଦେଇଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ପଳେଇ ଆସିଲେଣି ଆଉ ମୁଁ ଖାଇବାକୁ ବାଢ଼ିଛି। ତ ଭାତ ଆଉ ସେଇ ଯେଉଁ ପଣସ ଡାଲମା। ଦେଖନ୍ତୁ, ପଣସ ଡାଲମା, ଦହି ବାଇଗଣ। ଦହି ବାଇଗଣ ଟିକେ ପାଣି ବୋଧେ ହେଇଗଲା। ଭାତଟା ଘୋଡ଼ାଅ ସବୁ ଆଉ ଡାଲମା ନହେଲେ ମୋତେ ଆର ପ୍ଲେଟ୍କୁ ଦେଇଦେଲ ଭାତ। ସେ ପ୍ଲେଟ୍ଟାକୁ ମୋତେ ଟିକେ ଦେଇଦିଅ, ଟ୍ରେଟାରେ ହେବନି ଭଲ। ଏଠି ପାପୁ ପାଡ଼ୁ ଶୁଖିଲା ଭାତ ଖାଉଛି। ଆକ୍ଚୁଆଲି ପୁଅ ଖାଇ ଦେଇଛି, ଆରିୟନ ଖାଇସାରିଛି। ଏଇଟା ହେଉଛି ସୋମୁ, ମୁଁ ଖାଇବୁ। ସେ ତାର ଏମିତି ଧରିକି ଟିକେ ବସିବ। ଆଉ ସୋମୁ, ସୋମୁ ହେତିକି ତମେ ନିଅ। ହଁ, ଏଠି ଟିକେ ପାଣି ଦେଇଦିଅ। ତ ସାଙ୍ଗମାନେ, କିଏ ଖାଇବ ଆସନ୍ତୁ। ଆଜିର ଖାଇବା ସଣ୍ଡେ ସ୍ପେଶାଲ, ଅରୁଆ ଭାତ, ଡାଲମା, ଦହି ବାଇଗଣ। ଦହି ଥିଲା ସବୁ, ଖାଇବ କି ଆଣିବି? ତାପରେ ଆଉ ଗୋଟେ ହେଉଛି ସ୍ନେହ।
କାମ କଲେ ପୁରା ସବୁ ପ୍ଲାଷ୍ଟର ଛଡ଼େଇବାକୁ ପଡ଼ିବ, ଛଡ଼େଇକି ପ୍ଲାଷ୍ଟର।
ତ ଏଇଟା ହେଉଛି
ଆମର ତମକୁ ଡରିକି ଆଇଲ ନା, ଆମର ସୁବିଧା ସବୁ ଥିଲା। ପିଲା ଖାଉଛୁ ଦେଇକି।
ତ ଫ୍ରେଣ୍ଡସ୍, ଆମର ମନି ଉଠିବ।
ସାଙ୍ଗ ବାବୁ ପାଣି।
ତ ଲେଖା ହେଉଛି।
କେତେଟା ହେଲା?
ପୁଅ ଉଠେ।
ତ ଆମେ 10 ଜଣ କରୁଛୁ, ଜଣକେ 1000 ଲେଖେ। ଝିଅ ନିଅ। ହଁ, ବ୍ଲଗ୍ ବନା ହବନି ଆଉ। ହଁ, ଯାହା ହଉ, ଆମେ ଯାହା କରୁଛେ ପୁଣି ସମସ୍ତେ ଦେଖିବେ କେମିତି ନା କ'ଣ ସାଙ୍ଗମାନେ? ହଁ, ଆଉ ସବୁ ବାହାରେ ବସିଛନ୍ତି, ଆଉ କେତେ ଜଣ ଆସିନାହାନ୍ତି। ଏଟା ହେଲା ଦିଦି, ଏଟା ଦିଦି ଘର ଘର। ଆଉ ଦୁଇ ଚାରି ଜଣ ଆସିନାହାନ୍ତି, ଆଉ ଥରେ କେବେ ଆସିଲେ ଦେଖେଇଦେବି। ଆଉ ଏବେ ଏଠି ରହିଲା ପଇସା, ଆଉ ଏଠି ରହିଲା କାଗଜ। ଆସରେ, ଏଠି ରହିଲା କାଗଜ। ଗୋଟେ ଉଠେଇବୁ, ଆମଟା ଉଠେଇବୁ, ହେଲା, ଠିକ ଅଛି। ଫୋପାଡ଼ା, ଫୋପାଡ଼ା, ମାମା ଫୋପାଡ଼ା। ଗୋଟେ ଗୋଟେ ନା ନା, ହେଲାନି, ହେଲାନି, ଲାଗିଗଲା।
ଗୋଟେ ଉଠା। ଗୋଟେ ଉଠେଇବୁ ର, ମୁଁ ଏଟା ଧରିଛି। ଗୋଟେ ଉଠା।
ରହ ରହ।
ର, ସବୁ ନୁହଁ, ଗୋଟେ ଉଠେଇବୁ।
ଛାଡ଼େ।
ର।
ମାମା ବୋଉ ପକେଇଲ, କାହିଁକି ନା ଏକାଠି ମୁଁ ଉଠେଇ ଦେଲେ ଏକାଠି ହେଇଯାଉଛି, ମାନେ ଡବଲ ଡବଲ ହେଇଯାଉଛି। ମୋ ପୁଅ ଦିଟା ଧରିବ।
ପୁଅ ଦିଟା ଧରିବ।
ତମେ ହଁ, 10ଟା ବା 10।
କାର ଲଟେରୀ ଫୁଟିବ ଆଜି? ଆଜି କାର ଫୁଟିବ ଲଟେରୀ?
ଗୋଟେ।
ଗୋଟେ ଉଠା, ଗୋଟେ ଉଠା।
ଗୋଟେ ଧରିବୁ। ଯା ପଳା, ଦେଖିଆ ଏଇଟା।
ଏ ମାଲା।
ତଳକୁ ଦେଖ ଟିକେ ଇଆଡ଼େ।
ଏ ବା।
ଅଶୋକ।
ଅଶୋକର ଉଠିଲା।
କଣ କହିଥିଲେ?
କହିଲା ସମସ୍ତଙ୍କ ପଇସା ଉଠିଲା, ମୋର ରଖିଦେ ତ।
ହଉ, ଭଲ ହେଲା।
ଆଉ ଏତିକି ରଖା ହବ ଆଉ।
ତ ଫ୍ରେଣ୍ଡସ୍, ଉଠିଗଲା ଆମର ଜଣଙ୍କର। ଯାହାର ଉଠିଲା ସେ ନାହାନ୍ତି। ଏଇଟା ଦିଦି ରଖିଦେବ, ଦବ ଦିଦି, ତମେ ଆଉ ଥରେ ଗଣିକି ରଖିଦିଅ, ହେଲା।
ତୋର ମୁଁ ଗଣି।
ହଉ, ଆଉ ନଅ ଜଣଙ୍କର ରହିଲା। ଆଉ ଏଇଟା ଆଉ ଥରେ ଆମେ ଆର ମାସରେ ଉଠେଇବା, କାହାର ଉଠୁଛି ଦେଖିବା ଆଉ।